C1 ଜାଗାରେ ଆମେ ଦେଖିପାରିବା -3 ଅଛି। ସେମିତି A2 ଜାଗାରେ +2 ଅଛି, B2 ଜାଗାରେ ଏଠି -1 ଅଛି, C2 ଜାଗାରେ ଆମେ ଦେଖିପାରୁଛେ -1 ଅଛି। ତେଣୁ ସେଟା ତାର ଏଇଟା ଜେନେରାଲ ଫର୍ମ ଏବଂ ଏଠି ଆମେ ତାକୁ ଭ୍ୟାରି କରେଇ ପାରିବା, ବିଭିନ୍ନ ପ୍ରକାର ମୂଲ୍ୟ ବିଭିନ୍ନ ସମୟରେ ଆପଣଙ୍କୁ ନେଇପାରିବା। ଆଚ୍ଛା, ତାପରେ ଆମେ ଦେଖିବା ଯେ ସମୀକରଣ ସମାଧାନ କେମିତି କରିବା, କାର୍ଟେସିଆନ ପ୍ଲେନ୍ ଉପରେ କେମିତି ପକେଇବା, ସେଟାକୁ ଦେଖିବା, ଶିଖିବା ଦରକାର। ଯେ ପ୍ରଥମେ ଲେଖିବା ଯେ କ'ଣ ଲେଖିବା, x plus 2y minus 3 is equal to 0। ଏଇଟା ପ୍ରଥମ ସମୀକରଣ। ଏଇ ସମୀକରଣରୁ ଆମେ କ'ଣ କରିବା ନା y କୁ ଗୋଟେ ପଟରେ ରଖି ଅନ୍ୟ ପଟକୁ ଅନ୍ୟମାନଙ୍କୁ ନେଇଯିବା। କାରଣ ସରଳରେଖାର ଆଗକୁ ଗଲେ ତ ପଢିବ, ସରଳରେଖାର ସମୀକରଣର ଏକ ସୂତ୍ର ଥାଏ, ତାହା ହେଉଛି y is equal to mx plus c। ସେଇ ପ୍ରକାର ରୂପକୁ ଆମେ ନେଲେ ଭଲ ହବ। ଅନ୍ୟ ପ୍ରକାର ମଧ୍ୟ କରାଯାଇ ପାରିବ, କିନ୍ତୁ ସେଇଟା ଷ୍ଟାଣ୍ଡାର୍ଡ ଫର୍ମ। ଯେମିତି ଇକ୍ୱେସନର ଷ୍ଟାଣ୍ଡାର୍ଡ ଫର୍ମ ଏଇଟା, ସେମିତି ସମୀକରଣର ଷ୍ଟାଣ୍ଡାର୍ଡ ଫର୍ମ ହେଉଛି y is equal to mx plus c। ତେଣୁ ସେ ପ୍ରକାର ରୂପକୁ ଆମେ ନେବା ପାଇଁ ଚେଷ୍ଟା କରିବା। ପ୍ରଥମ ସମୀକରଣ କଥା ଆମେ ଦେଖିବା। ତେଣୁ ଏଠି ଆମେ ଦେଖ ଟିକେ, ତେବେ 2y ଯଦି ଏଇପଟେ ରହିଲା, ସେପଟକୁ 3 ପ୍ଲସ୍ ହେଇଯିବ ଏବଂ x minus ହେଇଯିବ। ଏବଂ 2y ଯଦି ଏପଟେ ରହିଛି, ତାହେଲେ y ର ମୂଲ୍ୟ କେତେ ହେବ ନା 3 minus x divided by 2। ଏବେ ଆମର କାମ ହେଉଛି ଆମେ x ଜାଗାରେ ବିଭିନ୍ନ ମୂଲ୍ୟ ପକେଇବା ଏବଂ ଏପଟରେ ସମାଧାନ ହେଇଗଲା ପରେ ଯାହା ଆମକୁ ମିଳିବ ତାହା y ର ମୂଲ୍ୟ ହେବ ଏବଂ ତାହା ଜାଣିବା ପାଇଁ ଆମେ ଏକ ଘର ତିଆରି କରିବା। ତାହେଲେ ଏକ ଘର ଗୋଟେ ତିଆରି କରାଯାଉଛି, ଟିକେ ଦେଖ। ଏଠି ଆମେ x ଲେଖିବା, ଏଠି y ଲେଖିବା। ଏଠି ଆମେ କ'ଣ କରିବା ନା x ର ମୂଲ୍ୟ ଆମେ ପକେଇବା। X ର ମୂଲ୍ୟ ଯାହା ପକେଇଲେ ଆମେ ଦୁଇଟା ଘର ହେଲେ ମଧ୍ୟ ଚଳିବ, କିନ୍ତୁ ଆମେ ଭଲ ପାଇଁ ତିନିଟା ଘର କରିବା। କାରଣ ଦିଟା ବିନ୍ଦୁକୁ ଯଦି ଆମେ ଦିଟା ବିନ୍ଦୁ ବାହାର କରିଦେବା, ସେ ଦିଟା ବିନ୍ଦୁକୁ ଯୋଡ଼ିଦେଲେ ଗୋଟେ ସରଳରେଖା ହେଇଯିବ। କିନ୍ତୁ ପ୍ରକୃତ ଠିକ ହେଲା କି ଭୁଲ ହେଲା, ସେଥିପାଇଁ ଆମେ ତିନିଟା ବିନ୍ଦୁ ନେବା। କାରଣ ତିନିଟା ବିନ୍ଦୁ ଯଦି ସଠିକ ଭାବରେ ସ୍ଥାନିତ ହେଇଥିବେ ତ ଏକ ସରଳରେଖା ତିଆରି ହେବ, ନଚେତ ସରଳରେଖା ହେଇପାରିବ ନାହିଁ। ତେଣୁ ଆମେ ଜାଣିପାରିବା ଯେ ଆମର କାଲକୁଲେସନ କୋଉଠି ଭୁଲ ଅଛି। କାଲକୁଲେସନ ଭୁଲ ହେଇଥାଇପାରେ, ଯେକୌଣସି ଲୋକର ହେଇଯାଇପାରେ, କିନ୍ତୁ ସେଥିପାଇଁ ଆମେ ଟେଷ୍ଟ କରିବା ପାଇଁ ତିନିଟା ବିନ୍ଦୁ ନେବା। ତ ବହିରେ ଦୁଇଟା ବିନ୍ଦୁ ନେଉଛି, କିନ୍ତୁ ତିନିଟା ବିନ୍ଦୁ ନେଲେ ଭଲ, କାରଣ ଦୁଇଟା ବିନ୍ଦୁକୁ ଯୋଡ଼ିକିରି ଆମେ ସରଳରେଖା କରିଦେଇପାରିବା। କିନ୍ତୁ ତିନିଟା ବିନ୍ଦୁ ଯଦି ସଠିକ ଭାବରେ ନଥିବେ ସରଳରେଖା ହେଇପାରିବ ନାହିଁ। ତେଣୁ ତିନିଟା ବିନ୍ଦୁ ନେବା। କେମିତି କ'ଣ ନେବା ନା ଏକ୍ସ ଜାଗାରେ ମୂଲ୍ୟ ପକେଇବା। କୋଉ କୋଉ ମୂଲ୍ୟ ପକେଇବା, କୋଉ ମୂଲ୍ୟ ପକେଇବା, ଯୋଉ ମୂଲ୍ୟଟା ପକେଇବା ସେଠି ଆମେ ଏକ୍ସ ଜାଗାରେ ତାକୁ ଲେଖିବା। ତେବେ ଏଠି ବ୍ଲାକ୍ ବୋର୍ଡରେ ଆମେ ଲେଖେଇ ପାରୁଛୁ, ସେଥିପାଇଁ ଆମେ ଲେଖିପାରୁ। ତମେ ତମ ଖାତାରେ ଟିକେ ସାଇଜ କରି ଲେଖିବ। ତେବେ ଆମେ କ'ଣ କରିବା ନା କେମିତି କେମିତି ମୂଲ୍ୟ ପକେଇବା ନା ପ୍ରଥମେ ପକେଇବା 0 ପକେଇବା। ଏକ୍ସ ର ମୂଲ୍ୟ ମନେ କରାଯାଉ 0। ତାହେଲେ ଏଠି କ'ଣ ହବ? 3 minus 0 by 2। ତେଣୁ ଆମ ମୂଲ୍ୟ ମିଳିଯାଉଛି 3 ବାଇ 2। ତେବେ 3 ବାଇ 2କୁ କୌଣସି ଗୋଟେ ସଂଖ୍ୟା ରେଖାରେ ସ୍ଥାନିତ କରିବା ଅସମ୍ଭବ ନୁହେଁ, କିନ୍ତୁ କଷ୍ଟସାଧ୍ୟ। ଆମେ ଗୋଟେ ପ୍ରକାର ମ୍ୟାଥମେଟିକ୍ସ ସଲ୍ଭ କରିବାକୁ ଚାହୁଁଛେ, ସେଥିରେ ଆମେ ଆଉ ପୁଣି ଅନ୍ୟ ମ୍ୟାଥମେଟିକ୍ସରେ ସଲ୍ଭ କରିବାକୁ ପଡ଼ିବ। ତେଣୁକରି ଆମେ 3 ବାଇ 2 ଭଳି ଜିନିଷକୁ ଆମେ ଆକ୍ସେପ୍ଟ କରିବା। ତେଣୁ ଆମେ ଚେଷ୍ଟା କରିବା ସବୁବେଳେ ପୂର୍ଣ୍ଣ ସଂଖ୍ୟା ହେବ, ଯେମିତି ପ୍ଲସ୍ ମାଇନସ୍ 1 2 3 ଏଇ ପ୍ରକାର ସଂଖ୍ୟା ଆସିଲେ ଭଲ। ସେଥିପାଇଁ ଆମେ ଡିସକାର୍ଡ କରିବା, ଆମେ ଜିରୋକୁ ନେବାନି। ଆମେ ଜିରୋକୁ ନନେଲେ ଆମେ ତାହେଲେ କ'ଣ ନେବା ନା ମାଇନସ୍ ୱାନ୍କୁ ନେବା, ନହେଲେ ୱାନ୍କୁ ନେବା, ୱାନ୍ ନେବା, ମନେ କରାଯାଉ ୱାନ୍ ନେବା। ତାହେଲେ ଏଇଟା ଲିଭେଇ ଦେବା, ଥାଉ ନା। ଆଚ୍ଛା, ଯଦି ଏକ୍ସ ଜାଗାରେ ୱାନ୍କୁ ନେବା, 3 ମାଇନସ୍ 1 ବାଇ 2, ତେଣୁ 3ରୁ 1 ଗଲେ ରହୁଛି 2, 2 by 2 is equal to 1। ତାମାନେ ଏକ୍ସ ଜାଗାରେ ଯଦି ଆମେ 1 ନେଲେ, ଦେଖ ଟିକେ, ଏକ୍ସ ଜାଗାରେ ଆମେ 1 ନେଲେ ତାହେଲେ ମୂଲ୍ୟ ବାହାରି ପଡ଼ିଲା 1। ତାହେଲେ ମୂଲ୍ୟ କାହାର ମୂଲ୍ୟ ନା y ର ମୂଲ୍ୟ, y is equal to 1। ତେଣୁ x ଜାଗାରେ 1 ନେଲେ y ଜାଗାରେ 1 ଆସୁଛି। ତେଣୁ x ଜାଗାରେ ମୁଁ 1 ନେଇଥିଲି, ଫଳରେ ମୋତେ y ଜାଗାରେ 1 ମିଳିଲା।
ବର୍ତ୍ତମାନ ମୁଁ କ'ଣ କରିବି? -1 ନେବି। ନେବା -1। ତାହେଲେ ଏଠି ଆମେ କ'ଣ କରିବା ନା 3 କୁ 3 ସେମିତି ଅଛି, ମାଇନସ୍ ଚିହ୍ନ ପଡ଼ିଛି, -1 ନେଲେ ଡିଭାଇଡ୍ ବାଇ 2। ତାହେଲେ କ'ଣ ହଉଛି ନା ମାଇନସ୍ ମାଇନସ୍ ହେଇକି ପ୍ଲସ୍ ହବ। 3 plus 1 by 2, 3 plus 1 ହେଉଛି 4, 4 by 2 is equal to 2। ତେଣୁ ଯଦି ଆମେ x ଜାଗାରେ ମାଇନସ୍ ନେବା, ତେବେ y ର ମୂଲ୍ୟ ଆସୁଛି କେତେ ନା 2। ଆଉ ତାପରେ କ'ଣ ନେବା? ତାପରେ ଆମେ କ'ଣ ନେବା? 1 ପରେ 2 ଆସିବ। ଆମେ +1 ନେଲେ, -1 ନେଲେ, ତାପରେ ଆମେ 2 ନେବା। 2 ନେଲେ କ'ଣ ହଉଛି ନା 3 minus 2 by 2, 3 ରୁ 2 ଗଲେ ଆଉ ରହୁଛି 1 ବାଇ 2। ଏହା ମଧ୍ୟ ଏକ ଭଗ୍ନ ସଂଖ୍ୟା ଆସିଗଲା, ତେଣୁ ଏଇଟା ଆମେ ନେବା ନାହିଁ। ଯଦି ଆମେ -2 ନେବା, 3 minus minus 2 by 2, ତାହେଲେ 3 plus 2 by 2, ତାହେଲେ ଇଏ ମଧ୍ୟ ଆସୁଛି 5 ବାଇ 2, ଯାହାକି ଏକ ଭଗ୍ନ ସଂଖ୍ୟା। ତେଣୁ ଏଠି ଆମେ 2 ନେଇପାରିବା ନାହିଁ କି -2 ନେଇପାରିବା। 3 ନେବା, 3 ନେବା। 3 ନେଲେ 3 minus 3 by 2, ତାହେଲେ 3 ରୁ 3 ଗଲେ 0, 0 by 2 is equal to 0 ହେଲା। ତେଣୁ ଆମେ ଯଦି x ଜାଗାରେ 3 ନେଲେ, y ଜାଗାରେ ଆମର କାର ମୂଲ୍ୟ ଆସିଲା? Y ଜାଗାରେ ମୂଲ୍ୟ ଆସିଲା 0। ତେଣୁ ଆମେ ଏଠି ତିନିଟା ବିନ୍ଦୁ ପାଇଗଲେ ଯେ x 1 ହେଲା ବେଳେ y 1, x -1 ହେଲା ବେଳେ y 2 ଏବଂ x 3 ହେଲା ବେଳେ y 0। ତେବେ ଆମେ ବର୍ତ୍ତମାନ ଟେଷ୍ଟ କରିବା। ଟେଷ୍ଟ କଲେ କ'ଣ କରିବା ନା 1 1, ତମେ ଦେଖ କେମିତି ହଉଛି, x Axis ରେ 1 ଆଉ y Axis ରେ 1, ଏଇ ସିଧାରେ ଏଇଠି ବିନ୍ଦୁ ଏଇଠି ପଡୁଛି। ଏଟା ବ୍ଲାକ୍ ବୋର୍ଡରେ ସଠିକ ଭାବରେ ଆମେ ବିନ୍ଦୁ ଦେଇପାରିନେ, ଏଇ ଯୋଉ ଚିହ୍ନ ଗୁଡାକ ସଠିକ ଭାବରେ ହେଇପାରିନି। ଯଦି ଆମେ ଖାତାରେ ଗ୍ରାଫ ପେପର କରିବା, ପରଫେକ୍ଟନେସ୍ ଆସିବ। ତାପରେ -1ରେ 2, ତାହେଲେ x ଯେତେବେଳେ -1 ହଉଛି, x ଯେତେବେଳେ -1 ହଉଛି, y ହଉଛି ସେତେବେଳେ 2। ତେଣୁ -1 ସିଧାରେ ଆମେ 2 ଏଇଠିକି ନେବା, ଇଏ ମଧ୍ୟ ଗୋଟେ ବିନ୍ଦୁ। ତେବେ ତାପରେ ଆସୁଛି 3ରେ 0। ଦେଖିବା, x Axis ରେ 3, y Axis ରେ 0, ମାନେ 0 ମାନେ y Axis ର ଏଇ ଜାଗାଟା 0, ଉପରକୁ 1, ତଳକୁ -1, ତେଣୁ ଏଇ ଜାଗାରେ 0, ଏଇ ଜାଗାରେ ବିନ୍ଦୁ ଆସୁଛି 3 0। ତେଣୁ ତମେ ଲକ୍ଷ୍ୟ କର, ଏ ତିନିଟାକୁ ଯଦି ଆମେ ଯୋଡ଼ିବା, ତାହେଲେ ଏକ ସରଳ ରେଖା ହଉଛି। ଏହା ଏକ ସରଳ ରେଖା ହେଉଛି ଏବଂ ସରଳ ରେଖାର ନାମ ହେଉଛି ଆମେ ଦେଇପାରିବା L1, line 1 ହେଲା। ଭିଜିବଲ ହଉଛି ନା? ଦେଖେ ହଉଛି। ଲିଭେଇ ଦଉଛି ଏଟା। ତେଣୁ ଆମେ ଦେଖିଲେ ଯେ ପ୍ରଥମ ସମୀକରଣ ଯୋଉ ଆମେ ଲେଖିଥିଲେ x plus 2y minus 3 is equal to 0, ଏହି ସମୀକରଣକୁ ଯେତେବେଳେ ଆମେ କୌଣସି ଲେଖଚିତ୍ର ଭାବରେ ସ୍ଥାନିତ କଲେ ଏବଂ ଏମାନଙ୍କର ମୂଲ୍ୟ, ଏମାନଙ୍କର ବିନ୍ଦୁ ମାନଙ୍କର ମୂଲ୍ୟ ଆମେ ନିରୂପଣ କଲେ x ପାଇଁ ଏବଂ y ପାଇଁ, ଏବଂ ତାକୁ ଯଦି ଆମେ ଗୋଟେ ଗ୍ରାଫ ପେପର ଉପରେ, ଗୋଟେ କାର୍ଟେସିଆନ ପ୍ଲେନ ଉପରେ ଆମେ ଆପ୍ଲାଏ କଲେ, ତାହା ଏକ ସରଳ ରେଖାକୁ ରିପ୍ରେଜେଣ୍ଟ କରୁଛି, ତାହା ଏକ ସରଳ ରେଖା ହେଉଛି। ତେଣୁ ଏଇ ସମୀକରଣକୁ ଏଇ ସରଳ ରେଖାଟି ରିପ୍ରେଜେଣ୍ଟ କରୁଛି। ତେଣୁ ଏହା ଯେହେତୁ ଏକ ସରଳ ରେଖାକୁ ଦେଖାଉଛି ଗ୍ରାଫ ପେପର ଉପରେ, ତେବେ ଆମେ ଏହାକୁ କହିବା ସରଳ ସମୀକରଣ। ଏବଂ ଦ୍ୱିତୀୟ ସମୀକରଣ ମଧ୍ୟ ଏକ ସରଳ ରେଖା ହବ, କାରଣ ଏଇ ଜାତୀୟ ଯେତିକ ସମୀକରଣ ଏମାନଙ୍କୁ ଆମେ ଯଦି ଗ୍ରାଫ ପେପର ଉପରେ ଦେଖେଇବା, ତେବେ ତାହା ନିଶ୍ଚିତ ଭାବରେ ସରଳ ରେଖା ହେବ।
ତେଣୁ ଏ ଦୁଇଟି ସମୀକରଣ ସରଳ ରେଖାକୁ ରିପ୍ରେଜେଣ୍ଟ କରୁଛି ବା ସରଳ ରେଖା ଏ ସମୀକରଣକୁ ରିପ୍ରେଜେଣ୍ଟ କରୁଛି ଏବଂ ସମୀକରଣ ଦୁଇଟା ପାଖାପାଖି ଯୋଡ଼ି ହେଇକି ରହିବାରୁ ହିଁ ସମାଧାନ ହେଇପାରୁଛି। ତେଣୁ ଏ ପ୍ରକାର ସମୀକରଣ କୁହାଯାଉଛି ସରଳ ସହ ସମୀକରଣ। ତେଣୁ ଦେଖିବା ସେକେଣ୍ଡ ଇକ୍ୱେସନକୁ ଦେଖିବା। ସେକେଣ୍ଡ ଇକ୍ୱେସନ ହଉଛି 2x minus y minus 1 is equal to 0. 2x minus y minus 1 is equal to 0. 2x minus y minus 1 is equal to 0. এটা কিন্তু স্ট্যান্ডার্ড ଫର୍ମ ଟିକେ ଚିନ୍ତା କର। ଷ୍ଟାଣ୍ଡାର୍ଡ ଫର୍ମରେ ଏଇଟା ହଉଛି a2x plus b2y plus c2 is equal to 0। ତ a2 ଜାଗାରେ ଅଛି 2, b2 ଜାଗାରେ minus 1, y ପାଖରେ କିଛି ନାହିଁ ମାନେ minus 1, ଆଉ c2 ଜାଗାରେ ଅଛି ମଧ୍ୟ minus 1। ତେବେ ଆମକୁ କୁହାଯାଇଥିଲା ଯେ ଏକା ବେଳକେ a1 ଆଉ b1, a2 b2 ଏମାନେ ସମାନ ହେବେ ନାହିଁ କିମ୍ବା 0 ସହିତ ସମାନ ହେବେ ନାହିଁ। 0 ସମାନ ହେଲେ ତ ଏମାନେ ସମୀକରଣ ହେଇପାରିବେ ନାହିଁ, କିନ୍ତୁ b2 c2 ଏମାନେ ସମାନ ହେଇପାରିବେ। କିନ୍ତୁ ରେଷ୍ଟ୍ରିକ୍ସନ ହଉଛି ଏମାନେ କେବେ ସମାନ ହେବେ ନାହିଁ। ଏଥିପାଇଁ ଆମେ ଆଗକୁ ଗଲେ ମଧ୍ୟ ପଢିବା ସମୀକରଣ ସମାଧାନ ପାଇଁ ସର୍ତ୍ତ କଣ, ସେ ସର୍ତ୍ତରେ ଏଟାକୁ ଦେଖେଇବ, ସଠିକ ଭାବରେ ଦେଖେଇବ। ତେବେ ବର୍ତ୍ତମାନ ଦେଖ, ଏ ସମୀକରଣରେ ଏଇଟା ସମୀକରଣ ପ୍ରକୃତରେ ଷ୍ଟାଣ୍ଡାର୍ଡ ଫର୍ମ ହଉଛି a2x plus b2y plus c2 is equal to 0 ଏବଂ a2 ଜାଗାରେ 2 ଅଛି, b2 ଜାଗାରେ ଅଛି -1, c2 ଜାଗାରେ ଅଛି ମଧ୍ୟ -1। ହେଲା, ଏହାକୁ ଆମେ ସମାଧାନ କରିବା। ସମାଧାନ କଲେ ଆମେ y କୁ ଗୋଟେ ପଟେ ରଖିକିରି ଅନ୍ୟମାନଙ୍କୁ ଅନ୍ୟ ପଟକୁ ନେଇଯିବା। ନେଇଗଲେ y is equal to mx plus c ଫର୍ମକୁ ଆସିଯିବ। ତେବେ ଆକୁ ସହଜରେ ବିଭିନ୍ନ ପ୍ରକାର କରାଯାଇପାରିବ। ସହଜରେ କରିବା ପାଇଁ ଆମେ କଣ କରିବା ନା 2x plus 2x minus 1 ଏଇ ପଟରେ ଥାଉ, ଏଇ y କୁ ସେପଟକୁ ନେଇଯାଅ। Y ସେପଟକୁ ନେଇଗଲେ ପ୍ଲସ୍ y ହେଇଗଲା। ହେଲା, ଜଷ୍ଟ ଏଟାକୁ ଓଲଟେଇକି ଲେଖିଦବ। କେମିତି ଓଲଟେଇ ଲେଖିଦବ ନା y is equal to 2x minus 1। ତାହେଲେ ଏଇଟା ପ୍ରକୃତ ସରଳ ରେଖାର ସମୀକରଣ। ଆଗକୁ ଗଲେ ପଢିବ ସରଳ ରେଖାର ସମୀକରଣ କଣ। ତେବେ ସରଳ ରେଖାର ସମୀକରଣ ଏଇ ଫର୍ମରେ ଥାଏ। କେଉଁ ଫର୍ମରେ ଥାଏ? Y is equal to mx plus c। ତେବେ ଏଠି ଏଟା m, ଏଟା x, ଏଟା c। ଏଇ ରୂପରେ ଆଣିଲେ ଆମେ ସହଜରେ ସମାଧାନ କରିପାରିବା। ଏବଂ ଏଇ ଦ୍ୱିତୀୟ ସମୀକରଣ ପାଇଁ ଆମେ ଅଲଗା ଗୋଟେ ଟେବୁଲ କରିବା। ଏଠି ଟେବୁଲ କରିବା, ଏଟା ଫର ସମୀକରଣ 1, ଏଠି ସମୀକରଣ 2 ପାଇଁ ମଧ୍ୟ ଟେବୁଲ କରିବା। ପ୍ରକୃତରେ ସମୀକରଣଟି ପ୍ରକୃତରେ ସମୀକରଣକୁ ଏକ ସରଳରେଖା ରିପ୍ରେଜେଣ୍ଟ କରୁଛି କି ନାହିଁ ସେତିକି ଜାଣିବା ପାଇଁ ଆମେ ଏଇଟା କରୁଛେ। ଆଉ ସମୀକରଣ ସମାଧାନ ମଧ୍ୟ ଏଇଥିରୁ କିଛି ଆମେ ଜାଣିପାରିବା। ତାପରେ ଆମେ ଆଗକୁ ଯିବା, ସମାଧାନ କେମିତି କଣ କରାଯାଇପାରିବ। ତମର ବହି ଅନୁସାରେ ପ୍ରଥମେ ସମୀକରଣର ସମାଧାନର ସର୍ତ୍ତ, ସମୀକରଣ ସମାଧାନ କେତେ ପ୍ରକାରର, କେମିତି କଣ କରାଯିବ ସେ ବାବଦରେ। କିନ୍ତୁ ଆମେ ଏଇଟା ପ୍ରଥମେ ଦେଖୁଛେ ଯେ ସମୀକରଣକୁ ସରଳ ସମୀକରଣ କାହିଁ କୁହାଯାଉଛି ଏବଂ ଏ ଯୋଉ ଲେଖଚିତ୍ର ପ୍ରଣାଳୀ ଏହାର ସମାଧାନ ହେଇପାରିବ କି, ଏଥିପାଇଁ ଆମେ ଏଇଟା ଜାଣୁଛେ। ତେଣୁ ଆମେ ଦେଖିବା ଏଠି କଣ ପକେଇବା ନା ଆମେ ଯେମିତି ଆମେ ପକଉଥିଲେ x ଜାଗାରେ 0 ପକାଅ। ମନେ କରାଯାଉ x ଜାଗାରେ ମୁଁ 0 ପକେଇଦେଲି। ଏଠି x ଅଛି, ଏଠି y ଅଛି, ଏଠି x, ଏଠି y। ଆମେ ଏଠି କଣ କରିବା ନା x ଜାଗାରେ 0 ପକେଇବା। 0 ପକେଇଲେ x ଜାଗାରେ 0 ପକେଇଦେବା ଏଠି, କାହିଁକିନା ଏଠି ଯେହେତୁ ସିଧାରେ ଅଛି କୌଣସି ବିଭକ୍ତକ ଆସିବାର ସମ୍ଭାବନା ନାହିଁ। ତେଣୁ x ଜାଗାରେ 0 ପକେଇଦିଅ, ଆମେ କିଛି ଅସୁବିଧା ନାହିଁ। ତ 0 ପକେଇଦେଲେ ଆଉ ସମାଧାନ କେମିତି ହେବ ଟିକେ ଦେଖ। 2 into x ଜାଗାରେ 0 minus 1, 2 into 0 is equal to 0, 0 minus 1 ହେଉଛି minus 1। କାହାର ମୂଲ୍ୟ minus 1 ବାହାରିଲା ନା y ର ମୂଲ୍ୟ ବାହାରିଲା minus 1। ତେଣୁ y ର ମୂଲ୍ୟ ହେଇଗଲା minus 1। X ଜାଗାରେ ମୁଁ 0 ପକେଇବି, y ଜାଗାରେ ମୁଁ minus 1 ପକେଇ ପାଇବି। ଦ୍ୱିତୀୟ କେସ୍ ହେଉଛି ମୁଁ ପ୍ଲସ୍ 1 କୁ ନେବି। ପ୍ଲସ୍ 1 ନିଏ। ପ୍ଲସ୍ 1 ନେଲେ ଆମେ କଣ କରିବା, x ଜାଗାରେ ପ୍ଲସ୍ 1 ନେବା। ପିଲା ପଚାରି ପାରନ୍ତି ଯେ କୋଉ କୋଉ ମୂଲ୍ୟ ଆମେ ନବା। ଆମେ ଆରମ୍ଭ କରିବା ଶୂନ ପାଖରୁ ଆରମ୍ଭ କରିବା। ଶୂନର ଏପଟକୁ ଖଣ୍ଡେ, ସେପଟକୁ ଖଣ୍ଡେ, ଏପଟକୁ ଖଣ୍ଡେ, ସେପଟକୁ ଖଣ୍ଡେ, ବଢେଇ ବଢେଇ ଯିବା, କମେଇ କମେଇ ଆସିବା। ହେଲା, କିନ୍ତୁ ଭଗ୍ନାଂଶ ନ ଆସିବା ଦରକାର। ଭଗ୍ନାଂଶ ଆସିଲେ ସମାଧାନ କରିବାଟା ସମସ୍ୟା ଆସିବ। ତେଣୁ ଆମେ କ'ଣ କରିବା? ଏକ୍ସ ଜାଗାରେ 1 ନେବା। 1 ନେଲେ 2 ଇଣ୍ଟୁ 1 ମାଇନସ୍ 1, 2 କେ 2 ଫେଡ଼ାଣ 1 ସମାନ ହେଉଛି 1। ତାହେଲେ ଏକ୍ସ ଜାଗାରେ ଯଦି ମୁଁ 1 ନେଉଛି, ୱାଇ ର ମୂଲ୍ୟ ବାହାରୁଛି 1। ତେବେ ଆମେ ବର୍ତ୍ତମାନ ନେବା, ଦୁଇଟା ପଏଣ୍ଟ ତ ହେଲାଣି, ତୃତୀୟ ପଏଣ୍ଟ ନେବା। ଏଇ ମନେକର -1 ନେବା ଏକ୍ସ ଜାଗାରେ, ଏକ୍ସ ଜାଗାରେ -1 ନିଆଯାଉ। -1 ନେଲେ ଆମେ କ'ଣ ପାଇବା? 2 into -1 minus 1। 2 into -1 ହେଉଛି -2, -2 minus 1 ହେଉଛି -3। ଯଦି ଆମେ ଏକ୍ସ ଜାଗାରେ -1 ନେବା, ତାହେଲେ ୱାଇ ର ମୂଲ୍ୟ ହେଉଛି -3। ତେଣୁ -1 -3 -3। ତେବେ ତମେ ଏଠୁ ଲକ୍ଷ୍ୟ କର ଯେ ଏଇଟା ସମୀକରଣ 1 ପାଇଁ ଟେବୁଲ ଏବଂ ଏହା ସମୀକରଣ 2 ପାଇଁ ଟେବୁଲ। ତମେ ଲକ୍ଷ୍ୟ କର ଯେ ପ୍ରଥମ ଟେବୁଲରେ ମୂଲ୍ୟ କମନ କ'ଣ ରହୁଛି, ପ୍ରଥମ ଟେବୁଲ ଆଉ ଦ୍ୱିତୀୟ ଟେବୁଲରେ କମନ ମୂଲ୍ୟ କ'ଣ ରହୁଛି ନା, ପ୍ରଥମ ଟେବୁଲରେ ମୂଲ୍ୟ ହେଉଛି 1 1, ଦ୍ୱିତୀୟ ଟେବୁଲରେ ମଧ୍ୟ ଗୋଟେ ମୂଲ୍ୟ ଅଛି 1 1, ଅନ୍ୟମାନେ ଭିନ୍ନ। ତେବେ ଯଦି ପ୍ରଥମ ଟେବୁଲରେ 1 1 ମୂଲ୍ୟ, ଦ୍ୱିତୀୟ ଟେବୁଲରେ 1 1 ମୂଲ୍ୟ ଉଭୟଙ୍କ ପାଇଁ ସମାନ ହେଉଛି, ତେବେ ଏହାର ସମୀକରଣ ସମାଧାନ ପ୍ରକୃତରେ 1 1 ହିଁ ହବ। କିନ୍ତୁ ଆମର ଉଦ୍ଦେଶ୍ୟ ତାହା ନଥିଲା ଯେ 1 1 କରିକି ସମାଧାନ କରିବା। ଆମର ଉଦ୍ଦେଶ୍ୟ ଥିଲା ଯେ ସରଳ ସମୀକରଣଟି ଗୋଟେ ଗ୍ରାଫ ପେପର ଉପରେ କେମିତିଆ ଚିତ୍ରକୁ ଦର୍ଶାଉଛି, ତା ପ୍ରକୃତ ସରଳରେଖା ହଉଛି କି ନାହିଁ ଦେଖିବା। ସେ ପ୍ରଥମ ସମୀକରଣଟା ଦେଖେଇଲା ସରଳରେଖାକୁ, ଦ୍ୱିତୀୟ ସମୀକରଣଟା ପ୍ରକୃତରେ ସରଳରେଖାକୁ ଦେଖାଉଛି କି ନାହିଁ ଦେଖିବା। ଦେଖିଲେ ଆମେ ଦେଖିବା 0 -1, ଏକ୍ସ ଆକ୍ସିସରେ 0 ଯିବା ଏବଂ ୱାଇ ଆକ୍ସିସରେ -1 ଯିବା। ଦେଖ ଟିକେ, ଏକ୍ସ ଆକ୍ସିସରେ 0 ହଉଛି ଏଇଟା, ୱାଇ ଆକ୍ସିସ 0 ବି ଏଇଟା। କିନ୍ତୁ ପ୍ରଥମେ ଆମେ ଏକ୍ସ ଆକ୍ସିସ ଯିବା। ଏକ୍ସ ଆକ୍ସିସ 0ରେ ୱାଇ ଆକ୍ସିସକୁ -1 ଆସିବା, କାରଣ ଏଇ ଜାଗାଟା ହଉଛି ଆମର ବିନ୍ଦୁ, ଏଇ ଜାଗାଟା ଆମର ବିନ୍ଦୁ ହବ। ତାପରେ ଆମେ ଯିବା 1 1। 1 1 ଅଲରେଡି ଦେଖିଛ ତମେ। ଏକ୍ସ ଆକ୍ସିସରେ 1କୁ ଯିବା, ୱାଇ ଆକ୍ସିସରେ 1କୁ ଯିବା, ଏଇଟା ମଧ୍ୟ 1 1 ଦ୍ୱିତୀୟ ସମୀକରଣ ପାଇଁ ହେଲା। ତୃତୀୟ ଜାଗାରେ ଆମେ ଦେଖିବା ଯେ -1 -3। କାହିଁ ତୃତୀୟ ପଏଣ୍ଟ ମୁଁ ନେଲି? ମୋର କାଲକୁଲେସନରେ ସଠିକ ରହୁଛି ବା କିମ୍ବା ଭୁଲ ରହୁଛି, ତାହା ଜାଣିବା ପାଇଁ ମୁଁ ନିଜକୁ ନିଜେ ପରୀକ୍ଷା ପାଇଁ ନେଇଛି ଆକ୍ଚୁଆଲି। ତମମାନେ ମଧ୍ୟ ସେମିତି କରିବ। ତେବେ -1 -3 ଜାଗା ଆମେ ନେବା। -1 କିଏ ନା ଏକ୍ସ ଆକ୍ସିସରେ -1 ଏଇଟା, ଆଉ ୱାଇ ଆକ୍ସିସରେ -3 କିଏ ନା -1 -2 -3, ଏଇ ଜାଗାରେ ହଉଛି -1ରେ -3। ତମେ ଲକ୍ଷ୍ୟ କର ଯେ ଇଏ ମଧ୍ୟ ଏକ ସରଳରେଖା ହଉଛି। ଗ୍ରାଫ ପେପର ଉପରେ କଲେ ଟିକେ ସଠିକ ଭାବରେ ଆସିବ, ଏଠି ତମକୁ ସଠିକତା ନ ମିଳିପାରେ। L2 ହେଲା, ଏଇଟା ଲାଇନ 2, କାରଣ ସମୀକରଣ ଦ୍ୱିତୀୟ ସମୀକରଣର ଲେଖଚିତ୍ର ଏଇଟା। ପ୍ରଥମ ସମୀକରଣ ଲେଖଚିତ୍ର ଏଇଟା, ତେଣୁ ତା ନାଁ ଦିଆହେଲା L1, ଏବଂ ଦ୍ୱିତୀୟ ସମୀକରଣ ଲେଖଚିତ୍ର ଏଇଟା, ଏଇଟା ହଉଛି L2। ତମେ ଦେଖ, ଲକ୍ଷ୍ୟ କର, ଉଭୟ ଗୋଟେ ସରଳ ରେଖାକୁ ରିପ୍ରେଜେଣ୍ଟ କରୁଛନ୍ତି, ସରଳ ରେଖାଟି ତାଙ୍କୁ ରିପ୍ରେଜେଣ୍ଟ କରୁଛି। ତେଣୁ ଏହା ସରଳ ସମୀକରଣ। ତେବେ ସରଳ ସମୀକରଣରେ ଆମେ ଟେବୁଲରୁ ହିଁ ଜାଣିଗଲେଣି ଯେ ଉଭୟ ଜାଗାରେ 1 1 କମନ ଅଛନ୍ତି ବା ସାଧାରଣ ପଏଣ୍ଟ ଅଛି। ଏଇ ଯୋଉ 1 1ଟା ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟ, ଏଇଟା ଏକ୍ସ ଆକ୍ସିସରେ 1, ୱାଇ ଆକ୍ସିସରେ 1, ଏବଂ ଉଭୟ ସରଳରେଖାର କମନ ପଏଣ୍ଟ ସେଇଟା। ତେଣୁ ଏଠି ସମୀକରଣ ଦ୍ୱୟର ସମାଧାନ ହଉଛି 1 1, କାରଣ ଏଠି ଯଦି ଏକ୍ସ ଆକ୍ସିସ ଆଡକୁ ପହଞ୍ଚେଇବା ତେବେ 1ରେ ପହଞ୍ଚିବ, ୱାଇ ଆକ୍ସିସ ଆଡକୁ ପହଞ୍ଚିଲେ ମଧ୍ୟ 1ରେ ପହଞ୍ଚିବ। ତେଣୁ ଏହି ସମୀକରଣ ସମାଧାନ ହଉଛି, ସମୀକରଣ ସମାଧାନ ସହ ସମୀକରଣ ର ସମାଧାନ x is equal to 1 ଏବଂ y is equal to 1। ସମାଧାନର ଅର୍ଥ ହଉଛି ଉଭୟ ଇକ୍ୱେସନରେ ଯଦି ଆମେ x ଜାଗାରେ 1 ଏବଂ y ଜାଗାରେ 1 ପକେଇବା, ତେବେ ବାଁ ପଟ ଡାହାଣ ପଟ ସହିତ ସମାନ ହବ। ଅର୍ଥାତ ବାଁ ପଟରେ କଣ ତ ଅଛି, କଣ କଣ ସବୁ ଲେଖା ହେଇଛି, କିନ୍ତୁ ଡାହାଣ ପଟରେ ଶୂନ ଅଛି। ତେଣୁ ଉଭୟ ସମୀକରଣରେ ଯଦି x ଜାଗାରେ ଆମେ 1 ଏବଂ y ଜାଗାରେ ଆମେ 1 ପକେଇବା, ତେବେ ଡାହାଣ ପଟରେ ଶୂନ ଅଲରେଡି ବାହାରିବ, ବାଁ ପଟର ମୂଲ୍ୟଟା ଶୂନ ହେଇଯିବ। ଦେଖିବା, ଟେଷ୍ଟ କରି ଦେଖିବା ସମାଧାନ ହଉଛି କି ନାହିଁ। ପ୍ରଥମେ ଦେଖିବା, x plus 2y minus 3 is equal to 0। ଏଇ ଜାଗାରେ x ଜାଗାରେ 1, y ଜାଗାରେ 1 ପକେଇବା। X ଜାଗାରେ 1 ପକେଇଲେ ଏଟା ହଉଛି 1 ପ୍ଲସ୍ 2 ଇଣ୍ଟୁ y ଜାଗାରେ 1 ମାଇନସ୍ 3। ଦେଖିବା କଣ ହଉଛି ନା, ଏଠି ହଉଛି 1, 2 କେ 2 ମାଇନସ୍ 3, 2 1 3 ମାଇନସ୍ 3 ସମାନ ହଉଛି 0। ସମାଧାନ ହେଇଗଲା। ଯଦି ଇକ୍ୱେସନ ମୂଲ୍ୟରେ x ଜାଗାରେ 1 ଏବଂ y ଜାଗାରେ 1 ପକେଇଲେ ବାଁ ପଟର ମୂଲ୍ୟ ଡାହାଣ ପଟର ମୂଲ୍ୟ ସାଙ୍ଗେ ସମାନ ହଉଛି, ତ ଜିରୋ ହେଇଯାଉଛି, ତାର ସମୀକରଣ ଅଲରେଡି ସମାଧାନ ହେଇଗଲା। ତେବେ ଏଟା ଗୋଟେ ଇକ୍ୱେସନ ପାଇଁ ଦେଖିଲେ, ଦ୍ୱିତୀୟ ଇକ୍ୱେସନ ପାଇଁ ଦେଖିବା। ଦ୍ୱିତୀୟ ଇକ୍ୱେସନ ଲେଖା ହେଇଛି 2x minus y minus 1 କେତେ ମୂଲ୍ୟ ବାହାରୁଛି ଦେଖିବା। ଶୂନ ବାହାରିଲେ ଆମ ସମାଧାନ ହବ, ଶୂନ ଯଦି ନ ବାହାରିବ ତ ସମାଧାନ ସଠିକ ନାହିଁ। ତେବେ ଦେଖିବା, 2 ଇଣ୍ଟୁ x ଜାଗାରେ ପକେଇବା 1, y ଜାଗାରେ ପକେଇବା 1 ମାଇନସ୍ 1। ତେବେ 2 କେ 2 ମାଇନସ୍ 1 ମାଇନସ୍ 1 ମିଶିଗଲା ମାଇନସ୍ 2 is equal to 0, ଯୋଉଟା କି ଡାହାଣ ପଟରେ ଅଛି। ହେଲା, ତେଣୁ ଏଠି ସମାଧାନ ହେଇଗଲା। ତେଣୁ ଏଇ ପ୍ରକାରର ସମାଧାନ ଆମେ ଦେଖୁଛେ ଯେ ପ୍ରଥମ କଥା ହଉଛି ଏହା ସରଳ ସମୀକରଣ। ସରଳ ସମୀକରଣ କାହିଁକି ନା ଏହାକୁ ଯେତେବେଳେ ଆମେ କୌଣସି ଗୋଟେ କାର୍ଟେସିଆନ ପ୍ଲେନ ଉପରେ ଆପ୍ଲାଏ କରିବା, ଏହା ଏକ ସରଳ ରେଖା ଭାବରେ ଦେଖାଯିବ। ଏବଂ ଦୁଇଟାଙ୍କ ସମୀକରଣକୁ ମଧ୍ୟ ଆମେ କାର୍ଟେସିଆନ ପ୍ଲେନ ଉପରେ ଆପ୍ଲାଏ କରିକିରି ଆମେ ଏଇଟା ଦେଖିଲେ ଦୁଇଟାଙ୍କ ସରଳରେଖା ହଉଛନ୍ତି। ସରଳରେଖା ଦ୍ୱୟ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରନ୍ତି ଏବଂ ଏଇ ସରଳରେଖା ଦ୍ୱୟ ମଧ୍ୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ଯୋଉ ସରଳରେଖା ଦୁଇଟା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ସେଠି ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟ ମିଳୁଛି ଏବଂ ଏ ପ୍ରକାର ସମୀକରଣକୁ କୁହାଯାଉ, ଏଇ ପ୍ରକାର ସମାଧାନ କୁହାଯାଉଛି ଅନନ୍ୟ ସମାଧାନ ରହିଛି। ଅର୍ଥାତ୍ ଏଇ ଦିଟା ସମୀକରଣର ସମାଧାନ କେବଳ ଏକ ଏକ, ଆଉ ତା ଛଡା ଅନ୍ୟ କିଛି ନୁହେଁ। ତେଣୁ ଏହାକୁ ଅନନ୍ୟ ସମାଧାନ ଅଛି ବୋଲି କୁହାଯାଏ। ଏବଂ ଆ ପରେ ଯେତେବେଳେ ପଢିବ ସର୍ତ୍ତ, ସେ ସର୍ତ୍ତରେ ଲେଖାଯିବ ସେଟା ଯେ ଆମେ ପଢିବା ଯେ ଏଟାର ଅନନ୍ୟ ସମାଧାନ ରହିଛି। ତାପରେ ଆମେ ଦେଖିଲେ କାର୍ଟେସିଆନ ପ୍ଲେନ ବାବଦରେ ଜାଣିଲେ, ସେଥିରେ କେମିତି ବିନ୍ଦୁ ସଂସ୍ଥାପନ କରାଯାଏ। ଆଉ ଗୋଟେ ସମୀକରଣର ସାଧାରଣ ରୂପ ଆମେ ଜାଣିଲେ, a1x b1y plus c1 is equal.